ଆମେ କେମିତି 2029ରେ କଂଗ୍ରେସ ରାଜ୍ୟରେ ସରକାର କରିବ, ସେଥିପାଇଁ ଆମେ ସବୁ ପ୍ରକାର ଷ୍ଟ୍ରାଟେଜି କରୁଛୁ।
ସାର୍, ପଞ୍ଚାୟତରେ ସଂଗଠନ କେମିତି ସୁଦୃଢ଼ କରିବା ପାଇଁ କ'ଣ କାର୍ଯ୍ୟକ୍ରମ?
ନାଇଁ, ସେଠି ତ ରଣନୀତି ଆମର ଚାଲିଛି। କଂଗ୍ରେସର ଓରିଏଣ୍ଟେସନ୍ ଆମେ ଲକ୍ଷେ ଖଣ୍ଡେ ଲୋକଙ୍କୁ ଓରିଏଣ୍ଟେସନ୍ କରିବୁ ଏବେ।
ଏବେ?
ହଁ, ଲକ୍ଷେ ଖଣ୍ଡେ ଲୋକଙ୍କୁ ୱାର୍କର ସମଗ୍ର ଓଡ଼ିଶାର ଓରିଏଣ୍ଟେସନ୍ ହେବେ।
କ'ଣ?
10 ଲକ୍ଷ ସିମ୍ପାଥାଇଜର ଆମେ ବାହାର କରିବୁ କଂଗ୍ରେସର। 1 ଲାଖ କ୍ୟାଡର ଆଉ 10 ଲାଖ ସିମ୍ପାଥାଇଜର।
ସେମାନଙ୍କ କାମ କ'ଣ ରହିବ ଆଜ୍ଞା?
କଂଗ୍ରେସ ତିଆରି ଦିଗରେ ସେମାନେ ହାତ ବଢ଼ାଇବେ।
ରେକିଂ।
କଂଗ୍ରେସ ତିଆରି ଦିଗରେ ସେମାନେ ହାତ ବଢ଼ାଇବେ। 1 ଲାଖ କ୍ୟାଡର ଆଉ 10 ଲାଖ ସିମ୍ପାଥାଇଜର ଆମେ ସୃଷ୍ଟି କରୁଛୁ।
କ୍ୟାଡର ମଧ୍ୟ ନିର୍ମାଣ
ସାର୍, କ୍ୟାଡରରେ କୋଉମାନେ ରହିବେ?
କ୍ୟାଡର ଆମର ଯେଉଁମାନେ ବୁଥର ହେଲା, ବୁଥ କମିଟିଠୁ ନେଇକରି ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ, ଷ୍ଟେଟ୍ ପର୍ଯ୍ୟନ୍ତ ସମସ୍ତେ କ୍ୟାଡର। 1 ଲାଖ କ୍ୟାଡର ତିଆରି ହେବେ ଗ୍ରାସରୁଟ୍ ଲେଭେଲରୁ ଏବଂ 10 ଲାଖ ସିମ୍ପାଥାଇଜର ସମଗ୍ର ରାଜ୍ୟରେ ଆମେ ସୃଷ୍ଟି କରୁଛୁ। ପ୍ରତି ଜିଲ୍ଲାରେ ବେଶୀ ନହେଲେ 30,000, 15,000, 20,000, 30,000 ଜିଲ୍ଲା ଦେଖିକି ପର୍ଯ୍ୟନ୍ତ ଆମର କ୍ୟାଡର ରହିବେ, ସିମ୍ପାଥାଇଜର ରହିବେ।
ସେମାନେ କାମ କ'ଣ?
ଓକେ।
ସେମାନେ କ'ଣ କାମ?
କ୍ୟାଡର।
ସେମାନେ ସବୁ ପ୍ରକାର କଂଗ୍ରେସକୁ ସହଯୋଗ କରିବେ।
ଏହା କ'ଣ ଭୋଟରେ ପରିଣତ ହେଇପାରିବ ପଞ୍ଚାୟତରେ ଏଇ କ୍ୟାଡର ମାନେ?
କେମିତି ବାଛିବେ ସାର୍ ଏ କ୍ୟାଡର?
ଦେଖନ୍ତୁ, ଆପଣ ଭାବନ୍ତୁ, ଲକ୍ଷେ କ୍ୟାଡର ଯଦି କାମ କରିବେ ଆଉ 10 ଲକ୍ଷ ସିମ୍ପାଥାଇଜର ଯଦି ଟାଇମ୍ ଟୁ ଟାଇମ୍ ଆମକୁ ସହଯୋଗ କରିବେ, ଆମର ର୍ୟାଲିକୁ ଆସିଲେ, ମିଟିଂକୁ ଆସିଲେ, ବିଭିନ୍ନ ଦିଗରେ ଆସିଲେ, ତେବେ ନିଶ୍ଚିତ ଭାବରେ ସମସ୍ୟା ହେବ।
କେବେ ସୁଦ୍ଧା କମ୍ପ୍ଲିଟ୍ ହେବ?
ଏସବୁ ପ୍ରୋସେସ୍ ତ ପଞ୍ଚାୟତ ସଂଗଠନ ତ ମାସେ ଭିତରେ ତ ଗୁଡ଼ାଏ ପ୍ରୋସେସ୍ କମ୍ପ୍ଲିଟ୍ ହେବ। ତାପରେ କ୍ୟାଡର ତିଆରି ହେବ। ଯେତେବେଳେ ମୋର ପଦଯାତ୍ରା ସେପ୍ଟେମ୍ବରରୁ ଷ୍ଟାର୍ଟ ହେବ, ପଦଯାତ୍ରା ସମୟରେ କ୍ୟାଡର ସିମ୍ପାଥାଇଜର ତିଆରି ହେବ।